ଜିଲ୍ଲା ସଚେତନ ମଞ୍ଚ ଜଗତସିଂହପୁର ଆନୁକୂଲ୍ୟରେ ଓ ଆବାହକ ଭାଗବତ ପ୍ରସାଦଙ୍କ ଆହ୍ୱାନ କ୍ରମେ ଗତ ବୁଧବାର ଅପରାହ୍ନରେ ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପ ବାସଗୃହରେ ତିର୍ତ୍ତୋଲ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଏକ ସୁପର ସ୍ପେଶିଆଲ ହସ୍ପିଟାଲ ପ୍ରତିଷ୍ଠା କରିବା ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଚେତକ ମଞ୍ଚର ସଭାପତି ରବୀନ୍ଦ୍ରନାଥ ସେଠୀ, ଉପଦେଷ୍ଟା ଶରତ ଚନ୍ଦ୍ର ଦାସ, ମୁଖ୍ୟ ସଚେତକ ଅକ୍ଷୟ କୁମାର ମହାନ୍ତି ଓ ମୁଖ୍ୟ ଅତିଥି ଭାବେ ସାରଳା ସାହିତ୍ୟ ସାଂସ୍କୃତିକ ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ ତିର୍ତ୍ତୋଲ, ପାଟକୁରା, ଏରସମା ଆଦି ଅଞ୍ଚଳର ପ୍ରାୟ 14 ଲକ୍ଷ ଲୋକଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ତିର୍ତ୍ତୋଲ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ସାମ୍ବାଦିକ ନୃସିଂହ ଚରଣ ବାରିକ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ପରିଶେଷରେ ରଞ୍ଜନ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିବାର ଦେଖିବାକୁ ମିଳିଥିଲା। ଯଦି ଏକ ମାସ ମଧ୍ୟରେ ରାଜ୍ୟ ସରକାର ଏଥିପାଇଁ ଆଶୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ସଚେତକ ମଞ୍ଚ ତରଫରୁ ସମ୍ପୃକ୍ତ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରି ଗଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତିର୍ତ୍ତୋଲ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ ବୋଲି କୁହାଯାଇଥିଲା।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତିର୍ତ୍ତୋଲକୁ ଯଦି କେନ୍ଦ୍ରବିନ୍ଦୁ ରଖାଯାଏ, ଯଦି ବ୍ୟାସାର୍ଦ୍ଧ ହିସାବରେ ରେଡ଼ିୟସ୍ ଭାବନ୍ତି, ତାହେଲେ ଏଇଠୁ ଗୋଟେ ସୂତା 45 କିଲୋମିଟର ମାପି ଦିଅନ୍ତୁ। ସେଇ ସୂତାକୁ ଯଦି ତିର୍ତ୍ତୋଲକୁ କେନ୍ଦ୍ରବିନ୍ଦୁ କରି ରଖି ଦିଆଯାଏ, ସେ ସୂତାକୁ ଲମ୍ବେଇକିରି ମାପନ୍ତୁ, ସେ ଜାଗାରେ କୌଣସି ଜାଗାରେ ଗୋଟେ ଭଲ ହସ୍ପିଟାଲ ନାହିଁ 200 ଶଯ୍ୟା ବିଶିଷ୍ଟ। ପରଦିନ 19 ତାରିଖ ଦିନ ଏଇ ମୁରାଇପୁର ଗ୍ରାମରେ ଜଣେ ଲେଡ଼ିଜ୍ ମରିଗଲା। ଏଇ ଛାତି ଦୁର୍ଘଟଣା, ଛାତି ଯନ୍ତ୍ରଣା ଯୋଗୁଁ ସେ ଏକ୍ସପାୟାର୍ଡ଼ ହେଇଗଲେ। ଗତକାଲି ସାମନ୍ତରାପୁର ହାଇସ୍କୁଲର ପିଅନ ଗୋକୁଳିନାଥଙ୍କର ରାତି 10ଟା ସମୟରେ ଛାତି ଯନ୍ତ୍ରଣା ହେଲା। ଆମେ ତାକୁ ନେଇଗଲୁ ପାଟକୁରାରେ। ପାଟକୁରାରେ କୌଣସି ଅତ୍ୟାଧୁନିକ ଯନ୍ତ୍ରପାତି ନାହିଁ। ତାକୁ ଦେଖିଲେ ସେ ବ୍ଲଡ଼ ପ୍ରେସର ମେସିନ୍ ନେଇକି ଡକ୍ଟର ଚେକ୍ କଲେ, ସେ ଏରର ଦେଖେଇଲା 10 12। ମୋ ନିଜ ସାମ୍ନାରେ, ମୁଁ ନିଜେ ଥିଲି। ଷଡ଼ଙ୍ଗୀ ବାବୁ ଡକ୍ଟର କହିଲେ, ଆପଣ ନେଇଯାଆନ୍ତୁ କେନ୍ଦ୍ରାପଡ଼ା। ସାର୍, କଟକ କାହିଁକି ନା କଟକ ଆମେ ରିଫର କରିବୁ ନା, ଆମେ କେନ୍ଦ୍ରାପଡ଼ା କରିବୁ। ଯେହେତୁ ଆମ ପାଖ ହସ୍ପିଟାଲ ପାଟକୁରା, ଆମେ ନେଇଗଲୁ, କିନ୍ତୁ ସେଠି କିଛି ସୁବିଧା ମିଳିଲା ନାହିଁ। ଆମେ କଟକ ନେଇ ପହଞ୍ଚିଲୁ। କଟକ ଗୋଟେ ରାତିରେ ପହଞ୍ଚିଲା ପରେ ତାକୁ ଇସିଜି କରାଗଲା, ଇକୋ କରାଗଲା। ଏବେ ସେ ଗୋକୁଳି ବାବୁ ବର୍ତ୍ତମାନ ସୁସ୍ଥରେ ଅଛନ୍ତି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ଦୀର୍ଘ 30 ବର୍ଷ ହେଲାଣି ଜିଲ୍ଲା ହେଇଗଲାଣି ଆମ ଜଗତସିଂହପୁର ଜିଲ୍ଲା, ଏପର୍ଯ୍ୟନ୍ତ କୌଣସି ଗୋଟେ ଭଲ ହସ୍ପିଟାଲ ନାହିଁ, ମୁଖ୍ୟ ଯନ୍ତ୍ରପାତି ନାହିଁ। ନବୀନ ବାବୁ କଟକ ଭୁବନେଶ୍ୱର ଉପରେ ଏତେ ଧ୍ୟାନ ଦେଉଛନ୍ତି, ପ୍ରଚୁର ମାତ୍ରାରେ ହସ୍ପିଟାଲ କରୁଛନ୍ତି। ଏଠି 14 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। କେମିତି ଆପଣ କହିଦେଉଛି, ଚାରିଟା ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ହେଉଛନ୍ତି 12 ଲକ୍ଷ। ଆପଣଙ୍କର ସରାଉଣ୍ଡିଂ ଫେରିଯିବେ ଆପଣ, ମାର୍ଶାଘାଇ, କେନ୍ଦ୍ରାପଡ଼ା, ତେରଗାଁ, ଜମ୍ବୁ, ଖରନାସୀ, ଆପଣଙ୍କ ପାରାଦୀପ ଯଦି ଯିବେ, ପାରାଦୀପରେ ଆପଣଙ୍କୁ ନେବେନି। କାହିଁକି ନା ସେଠି ହେଉଛି ପାରାଦୀପ ପୋର୍ଟ ହସ୍ପିଟାଲ। ଏରସମା, ନିଆଳି, କାକଟପୁର, ଜଗତସିଂହପୁର, କୋଲର, ଆମ୍ବିରି, ସାମନ୍ତରାପୁର ପଞ୍ଚାୟତ, ଆଉ କାଠକୋଟ, ବାଣସରା, ଏ ସବୁ ଲମ୍ବା କରିକିରି ଗଲେ ଯଦି ସେଇ ମାନେ କେନ୍ଦ୍ରବିନ୍ଦୁ ରଖି ଦିଆଯାଏ, ଏତିକି ଲୋକ କଭର, 14 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ଡେଲି ମରୁଛନ୍ତି 30ରୁ 40 ଲୋକ। ଏ ପ୍ରତି କୌଣସି ନବୀନ ବାବୁଙ୍କ ନିଘା ନାହିଁ। ଆମର ପାଣ୍ଡିଆନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଏ କଥାକୁ ଆପଣ କରି ଆପଣ ତିର୍ତ୍ତୋଲ ସବୁ ଜାଗାରେ ଜମି ଅଛି, ସବୁ ଜାଗାରେ ଜାଗା ଅଛି ସରକାରଙ୍କର, ଆପଣ ଯେମିତି ହେଲେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ବନାନ୍ତୁ। ଯଦି ଆପଣ ଏ ମାସ ଭିତରେ ଆମକୁ କୌଣସି କିଛି ପ୍ରତିଶ୍ରୁତି ନଦେଲେ, ଆମେ ମାସ ପରେ ଆମେ ସମୟ ଦେଉଛୁ, ମାସ ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଚକା ଜାମ୍ ଅଖା ଜାମ୍ କରି ଆମେ ଲୋକମାନଙ୍କୁ କେମିତି ସୁସ୍ଥ ବାତାବରଣ ଭିତରେ ହସ୍ପିଟାଲ କରିବା ପାଇଁ ଆମେ ଚାହୁଁଛୁ। ଆପଣ ଏଥିପ୍ରତି ଟିକେ ଆମ ପ୍ରତି ଧ୍ୟାନ ଦିଅନ୍ତୁ।
ଏ ଯେଉଁ ମଞ୍ଚ ହେଇଛି, ଆମେ ଚାହୁଁଛୁ ଜଗତସିଂହପୁର ଜିଲ୍ଲାରେ ଭଲ ହସ୍ପିଟାଲଟି ନାହିଁ, ତେଣୁ ରୋଗୀ ମୃତ୍ୟୁବରଣ କରୁଛି ରାତିରେ, କୌଣସି ଜାଗାରେ ଆଇସିୟୁ ନାହିଁ କି ସବୁ ପରୀକ୍ଷା କରିବାର ସିଷ୍ଟମ୍ ନାହିଁ। ତେଣୁ ଆମର ଗୋଟେ ଭଲ ସ୍ପେଶାଲ ହସ୍ପିଟାଲ ଦରକାର। ଆମର ତିର୍ତ୍ତୋଲ ଅଞ୍ଚଳରେ ଜାଗା ଅଛି, ବହୁତ ଜାଗା ଅଛି, କିନ୍ତୁ ସରକାର ଚାହିଁଲେ ଗୋଟେ 200 ବେଡ଼୍ ବିଶିଷ୍ଟ ହସ୍ପିଟାଲ କରିପାରିବେ।
ତାକୁ ନେଇ କ'ଣ ଆପଣ ପ୍ରୟାସ, କିଭଳି ପ୍ରୟାସ?
ନାଇଁ, ଆମେ ଏ ମଞ୍ଚ ଯେଉଁ କରିଛୁ, ଏ ମଞ୍ଚ ମାଧ୍ୟମରେ ଆମେ ତହସିଲଦାରଙ୍କୁ ଦାବିପତ୍ର ଦେବୁ, କାହିଁକିନା ସରକାରଙ୍କ ଉଦ୍ଦେଶ୍ୟରେ। କିନ୍ତୁ ସେମାନେ ନ ଶୁଣିଲେ ଆମେ ମାସ ପରେ ଆମେ ଅନ୍ୟ ପନ୍ଥା ଅବଲମ୍ବନ କରିବୁ, ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ଯେଉଁ 12 ଲକ୍ଷ ଲୋକ ଅଛନ୍ତି, ତାଙ୍କୁ ସଚେତନ କରି ରାଜରାସ୍ତାକୁ ଓହ୍ଲାଇବେ, କେମିତି ହସ୍ପିଟାଲ ହେବ ତାର ବ୍ୟବସ୍ଥା କରାଯିବ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।